ଜମୁଛି ଖଣ୍ଡଗିରି ମାଘମେଳା। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପାହାଡ଼ର ପାଦଦେଶ। ତୃତୀୟ ଦିନରେ ବାବାମାନେ ଚଳାଇଛନ୍ତି ମହାଯଜ୍ଞ। ନାଗାସାଧୁଙ୍କ ନିକଟରେ ଲାଗୁଛି ଭକ୍ତଙ୍କର ଲମ୍ବା ଲାଇନ୍। ବାବା ବମ୍ ବମ୍, ପୁରୀ ଷ୍ଟାଣ୍ଡିଂ ବାବା, ଡାକ୍ତର ବାବାଙ୍କ ଡିମାଣ୍ଡ ବେଶୀ ରହିଛି। ଏକ ଆଧ୍ୟାତ୍ମିକ ପରିବେଶରେ ଭକ୍ତମାନେ ମାଘମେଳାର ଆନନ୍ଦ ନେଉଛନ୍ତି। ସେପଟେ ଆଜିଠାରୁ ଆରମ୍ଭ ହେବ ଯାତ୍ରା ମହାସମର। ନିଜ ନିଜର ହିଟ୍ ନାଟକୁ ନେଇ ମଇଦାନକୁ ଓହ୍ଲାଇବେ ଯାତ୍ରା ପାର୍ଟି। ଭିଲେନର ଡାଇଲଗ୍ରେ ପ୍ରକମ୍ପିତ ହେବ ମଞ୍ଚ। ଆଇଟମ୍ ଡ୍ୟାନ୍ସ ସାଙ୍ଗକୁ ଦମଦାର ସାଇରୀରେ ଦର୍ଶକ ବିମୋହିତ ହେବେ। ତୃତୀୟ ଦିନରେ ବାବାମାନେ ଚଳାଇଛନ୍ତି ମହାଯଜ୍ଞ। ଖଣ୍ଡଗିରି ପାଦଦେଶରେ ମନ୍ତ୍ରଧ୍ୱନି ଶୁଣିବାକୁ ମିଳୁଛି। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଗୋଟିଏ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଖଣ୍ଡଗିରି ମାଘମେଳାରେ। ବିଭିନ୍ନ ଅଞ୍ଚଳରୁ ବାବାମାନେ ଆସିଛନ୍ତି, ସେମାନଙ୍କର କୁଣ୍ଡ ପ୍ରସ୍ତୁତ କରିଛନ୍ତି ଏବଂ ମହାଯଜ୍ଞ କରୁଥିବାର ମଧ୍ୟ ଦେଖାଦେଇଛି। ମନ୍ତ୍ରଧ୍ୱନିରେ ପୁରା ପାଦଦେଶ ପ୍ରକମ୍ପିତ ହେଉଛି। ସନ୍ଧ୍ୟା ହେଲେ ଭକ୍ତଙ୍କର ଲମ୍ବା ଭିଡ଼ ମଧ୍ୟ ଖଣ୍ଡଗିରିରେ ଦେଖିବାକୁ ମିଳୁଛି। ବିଭିନ୍ନ ବାବାଙ୍କ ପାଖରେ ଭକ୍ତଙ୍କର ଲମ୍ବା ଲାଇନ୍ ଲାଗୁଛି। ନାଗା ସାଧୁଙ୍କ ନିକଟରେ ଭକ୍ତମାନେ ଲମ୍ବା ଲାଇନ୍ ଲଗାଉଛନ୍ତି। ଯେହେତୁ ଇଏ ମେଳାର ବିଭିନ୍ନ ସାଧୁମାନେ ଆସିଥାନ୍ତି, ଦେଶ ବିଦେଶରୁ ଅନେକ ସାଧୁ ଆସିଥାନ୍ତି, ଯଜ୍ଞ କରିଥାନ୍ତି, ତେବେ ଭକ୍ତମାନଙ୍କର ମଧ୍ୟ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି।